ଆମର ଲିଫ୍ଟରେ 10ରୁ 15 ଲୋକ ଯିବା କଥା। ଆଜି ସନ୍ଧ୍ୟା 6ଟାରେ 27 ଜଣ ଲୋକ ଜବରଦସ୍ତ ସେ ଲିଫ୍ଟରେ ପଶିଲେ। ଆଉ ଗଲାବେଳେ ଉପରକୁ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ ଗଲାବେଳକୁ ଗୋଟେ ଶବ୍ଦ ହେଲା ଆଉ କିଛି ପ୍ଲେଟ୍ସ ଭାଙ୍ଗିଗଲା। ତେଣୁ ଆମର ଯେହେତୁ ପାଖରେ ଥିଲୁ, ଆମର ଟେକ୍ନିକାଲ ଲୋକ ନେଇକି ଖୋଲିଲୁ। ଲିଫ୍ଟ ଖୋଲିକି ଲୋକମାନଙ୍କୁ ଉଦ୍ଧାର କରିଛୁ। କିଛି ଅଘଟଣ ହେଇନାହିଁ। ଆଉ ବର୍ତ୍ତମାନ ପାଇଁ ଲିଫ୍ଟ ବନ୍ଦ ଅଛି। ନାଇଁ, ଓଭରଲୋଡ଼ ହେଲେ ଲିଫ୍ଟ ଅଟୋମେଟିକାଲି ତାର ଛିଡ଼ିଗଲା। ଏଇଟା 27 ଜଣ ବାହାରିଲେ ସେ ଭିତରୁ। ଲିଫ୍ଟ କବାଟ ଖୋଲିଲୁ, ଅଟୋମେଟିକାଲି ବାହାରି ପଡ଼ିଲେ। ସେମିତି କିଛି ଅସୁବିଧା ନଥିଲା। ଲୋକ ସମସ୍ତଙ୍କୁ ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ ଯେ ରୋଗୀମାନେ କେବଳ ଯାଆନ୍ତୁ, ଆଉ 10ରୁ 12 ଜଣ ବା 15 ଜଣ ମ୍ୟାକ୍ସିମମ୍ ଯାଆନ୍ତୁ। ଆଉ ଯଦି ଅଧିକା ଲୋକ ଯିବେ, ଏଇଭଳିଆ ବାରମ୍ବାର ଅଘଟଣ ହେବ, ଯେଉଁଟାକି ଭବିଷ୍ୟତରେ ରୋଗୀ ହିଁ ସେବାରୁ ନିବୃତ୍ତ ପାଇବେ।